ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ।
ଆଚ୍ଛା।
ଏଣେ ଆଜ୍ଞା ଖଡ଼ିରତ୍ନ ପଞ୍ଜିକାରେ ପଠାଣି ସାମନ୍ତ କହିବା ପାଇଁ ଗଲେ ଆଦିତ୍ୟ ବିଧବା ନାରୀ।
ହଁ। ନାରୀ।
ଆଦିତ୍ୟ ବୋଲନ୍ତେ ରବିବାରେ।
ବେ।
ରବିବାରେ ଯୋଉ ଝିଅଟି ନୂତନ ହୋଇକରି ପୁଷ୍ପବତୀ ହବ, ସେ ଝିଅଟି ପଣ୍ଡିତ ବିଧବା ହବ।
ଆଚ୍ଛା। ବିଧବା ହେବ।
ସୋମେ ଶୈବ ପତିବ୍ରତା।
ବ୍ରତା।
ସୋମବାର ହେଲେ ସେ ପତି ପରାୟଣ ହବ।
ହେବ।
ବେଶ୍ୟା ମଙ୍ଗଳବାରେ ଯଦି ମଙ୍ଗଳବାର ସେ ଝିଅଟି ପଣ୍ଡିତ ବେଶ୍ୟା ବୃତ୍ତି କରିବ।
ସ୍ୟ। ଆଚ୍ଛା।
ବୁଧେ ସୌଭାଗ୍ୟ ମେ ବଚ।
ମେ ବଚ।
ଆଜ୍ଞା ବୁଧବାର ହେଲେ ସୌଭାଗ୍ୟବତୀ ହବ।
ହେବ।
ବୃହସ୍ପତି ପତି ଶ୍ରୀମାନ।
ଆଚ୍ଛା।
ବୃହସ୍ପତି ବୋଲନ୍ତେ ଗୁରୁବାର।
ଗୁରୁବାର।
ଯଦି ଗୁରୁବାର ଝିଅଟି ପୁଷ୍ପବତୀ ହବ, ତାର ସ୍ୱାମୀ ପଣ୍ଡିତ ଉଚ୍ଚ ପଦ ଆସନ ଗ୍ରହଣ ଶୁକ୍ରେ ପୁତ୍ରବତୀ ହବ।
ହଁ। ଗ୍ରହଣ କରିବ। ଭବତେ।
ଶୁକ୍ରବାର ହେଲେ ଖାଲି ପୁଅ ହବ।
ହଁ।
ବାପୁରେ ଶନିବାର ହେଲେ ଝିଅଟି ବନ୍ଧିଆ ହବ। ବାବୁରେ ଏଥିରେ ତିନୋଟି ବାର ରହିଲା ଅଶୁଦ୍ଧି ବାର।
ଆଜ୍ଞା। ବାର।
ରବିବାର ପଣ୍ଡିତ ବିଧବା, ମଙ୍ଗଳବାର ବେଶ୍ୟା, ଶନିବାର ବନ୍ଧିଆ।
ବିଧବା। ବେଶ୍ୟା। ବନ୍ଧିଆ।
ଏଇ ଦିନ ମାନଙ୍କରେ ଯୋଉ ଝିଅମାନେ ରଜବତୀ ବା ପୁଷ୍ପବତୀ ହୋଇଥିବେ, ସେ ମୁକ୍ତି ପାଇବେ କେମିତି?
ଆଚ୍ଛା। କେମିତି ମୁକ୍ତି ପାଇବେ?
ବାବୁରେ ରାମକୃଷ୍ଣ ବିଲମ କାବ୍ୟ।
ଆଚ୍ଛା।
ବାବୁରେ ହେଇଛି କଣ?
କଣ ହେଇଛି?
କହିଲା ଚିର ବିରଞ୍ଚି ନମୁ ଚିର ବିରଞ୍ଚି ସାକାରତା ସତ୍ୟ ସତାର କାସା, ସାକାରତା ସତ୍ୟ ସତାର କାସା ଚିର ବିରଞ୍ଚି ନମୁ ଚିର। ଆରେ ବିରଞ୍ଚି ନାରାୟଣ ଦେଇକି ଜଗତ ପିତା ଜଗନ୍ନାଥ।
ଜଗନ୍ନାଥ।
ବାବୁରେ ଯୋଉ ଝିଅଟି ରବିବାର ପୁଷ୍ପବତୀ ହୋଇଥିବ, ଜଗନ୍ନାଥଙ୍କ ପାଖରେ 7 ଦିନ ମଧ୍ୟରେ ଲକ୍ଷେ ତୁଳସୀ ଲାଗି କଲେ ମୁକ୍ତି ଲାଭ ପାଇପାରିବ।
ଆଜ୍ଞା। ଆଚ୍ଛା। ହଁ। ପାଇବ।
ବାବୁରେ ସେଇ ଜଗନ୍ନାଥଙ୍କ ପାଖରେ 21 ଦିନ ବା 21 ଦିନ ମଧ୍ୟରେ ଲକ୍ଷେ ତୁଳସୀ ଲାଗି କଲେ ମଙ୍ଗଳବାର ପୁଷ୍ପ ଯୋଉ ବେଶ୍ୟା ହବ, ସେଥିରୁ ସେ ମୁକ୍ତି ଲାଭ ପାଇବ।
ଆଜ୍ଞା। ଆଚ୍ଛା। ହଁ। ପାଇବ।
ଆଜ୍ଞା ସେଇ ଲକ୍ଷେ ତୁଳସୀ ଜଗନ୍ନାଥଙ୍କ ପାଖରେ ଯଦି 41 ଦିନ ମଧ୍ୟ ଲାଗି କରିବେ, ସେ ଝିଅଟି ବନ୍ଧ୍ୟା ଦୋଷରୁ ମୁକ୍ତି ଲାଭ ପାଇବ।
ଆଚ୍ଛା। ପାଇବ।
ବାବୁରେ ଝିଅ ପଣ୍ଡିତ ଏଇଭଳିଆ ଆଜ୍ଞା ଯୁବତୀ ହୋଇଯାଇଛି।
ଆଜ୍ଞା। ବେଶ।
କଥାରେ କହନ୍ତି ଆଜ୍ଞା ଯୌବନ କାଳେ ମର୍କଟ।
ମର୍କଟ ସୁନ୍ଦର।
ବାବୁରେ ରୂପ ଦେଖାଯାଉଛି କେମିତି?
ଆଜ୍ଞା। କେମିତି ଦିଶୁଛି?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସ।
ବିଳାସ।
କଣ କହିଲେ?
କଣ କହିଲେ?
କଲେ ବ୍ରହ୍ମା କୋଟି ଇଏ କନ୍ୟା ପରି ଗୋଟିଏ ଗଢିଛି କେ କରିରେ ଭଲା ଗଢିଛି
କେ କରେ।
ବ୍ରହ୍ମାଣ୍ଡ ମଧ୍ୟରେ ଖୋଜିଲେ ଲକ୍ଷରେ ନଥିବେ। ବାବୁରେ ବ୍ରହ୍ମା କୋଟି ବୋଲନ୍ତେ ବ୍ରହ୍ମାକୁଳ।
କୁଳ।
ଏମିତି ଗୋଟିଏ ନାରୀଟିଏ ମର୍ତ୍ତ୍ୟପୁରକୁ ଆଣିଛନ୍ତି। ଯଦି କୋଟିଏ ସୁନ୍ଦରୀ ନାୟିକା ଏକତ୍ରିତ ହୁଅନ୍ତି, ତା ସହିତ ସମାନ ହେବେନି।
ହୁଅନ୍ତି। ହେବେ ନା।
ଚାଲିଗଲେ ଭଞ୍ଜ, ଆସିଲେ ଦ୍ୱିତୀୟ ଭଞ୍ଜ ଗଲେଖ ପ୍ରଧାନ।
ଆଚ୍ଛା। କଣ କହିଲେ?
ସେ କଣ କହିଲେ?
ଆଚ୍ଛା।
କହିଲା ବ୍ରହ୍ମା ସରଜିଲେ କୋଟି କୋଟି ନାରୀ ଗୋଟିଏ ରତନ
ରତନର ଭଲ ଗୋଟିଏ ରତନ।
ତିନି ପୁର ମଧ୍ୟ ତଉଲିଲେ ନେଇ ନୋହିବ। ଆରେ ବ୍ରହ୍ମା ହଉଛନ୍ତି ସୃଷ୍ଟିକର୍ତ୍ତା।
ଆଚ୍ଛା।
କୋଟି କୋଟି ପୁଅ ଝିଅ ନାରୀଙ୍କି ମାନେ ଗଢିଛନ୍ତି। ଇଏ ଯୋଉ ନାରୀଟିକି ଗଢିଛନ୍ତି, ଇଏ ହଉଛି ଗୋଟିଏ ରତ୍ନ।
ରତ୍ନ।
ତିନି ପୁର ସହିତ ଓଜନ ନ କଲେ ତା ସହିତ କେହି ସମାନ ହେବେନି।
ହେବେ ନା।
ଆରେ ଭଞ୍ଜ ଗଲେ, ଦ୍ୱିତୀୟ ଭଞ୍ଜ ଗଲେ, ଆସିଲେ ଆଧୁନିକିଆ କବି ଶାନ୍ତାନୁ କୁମାର ଗିରି।
ଆଚ୍ଛା। କଣ କହିଲେ? କଣ କଣ କହିଲେ?
କଣ କହିଲେ? କହିଲା ଧନ୍ୟ ଏ ରମଣୀ ବିହି, ଧନ୍ୟ ଏ ରମଣୀ ବିହି, ଆରେ ମର୍ତେ ଆଣିଲା ଧନ୍ୟ ଏ ରମଣୀ ବିହି, ମର୍ତେ ଆଣିଲା ଧନ୍ୟ ଏ ରମଣୀ ବିହି।
ଆଚ୍ଛା।
ଆରେ ଘଡ଼ି ଘଡ଼ିକେ ଘଡ଼ିକୁ, ଇଏ ଘଡ଼ି ଘଡ଼ିକେ ଆରେ ଅନାଉଥିଲା ଧନ୍ୟ
ଆଚ୍ଛା। ଘଡ଼ିକୁ। ରମଣୀ ମତେ ଆଣିଲା ଧନ୍ୟ ରମଣୀ।
ଭଞ୍ଜ ଦ୍ୱିତୀୟ ଭଞ୍ଜ ପରେ ଆଧୁନିକିଆ କବି କହିବା ପାଇଁ ଗଲେ, ବିଧାତା ଏମିତି ଗୋଟିଏ ନାରୀଟିଏ ମର୍ତ୍ତ୍ୟପୁରକୁ ଆଣିଛି, ଏମିତି ସୁନ୍ଦରିଆ ଝିଅଟି ଆଣିଛି, ସେ ଝିଅ ଖାଲି ଘଡ଼ିକି ଘଡ଼ି ଘଣ୍ଟା ଅନଉଛି, କହୁଛି ଟାଇମ କେତେ ହେଲାଣି।
କଣ କହିଲେ? ଆଣିଛି। ଅନଉଛି। ହେଲାଣି।
ବାପୁରେ, ଯୋଉ ଝିଅ ବାପା ଘଣ୍ଟାକୁ ଅନଉଛି, ତା ରୂପଟି ହେଇଛି କେମିତି?
କେମିତି?
କହିଲା ବ୍ୟୁଟିଫୁଲ ତାର ମୁଖ, ମୁଖ ଦେଖି ଛାତି ହୁଏ ଧକ ଧକ। ବ୍ୟୁଟିଫୁଲ ତାର ମୁଖ, ମୁଖ ଦେଖି ଛାତି
ହୁଏ ଧକ ଧକ।
ହ୍ୱାଇଟ ବ୍ଲାଉଜ ଲାଇଟ ବଡିସି ଶାଢ଼ୀ ପିନ୍ଧି ଅଛି ଚକ ଚକ। ଏ ହ୍ୱାଇଟ ବ୍ଲାଉଜ ଲାଇଟ ବଡିସି ଶାଢ଼ୀ ପିନ୍ଧି ଅଛି ଚକ
ଚକ।
ଆଖିରେ ଚଷମା ଦିଶେ, ଏ ଆଖିରେ ଚଷମା
ଦିଶେ।
ଏ ବାପା।
ଆଜ୍ଞା।
କିସବ ତୋହରା ଧନ୍ୟ ଏ ରମଣୀ, ମତେ ଆଣିଲା ଧନ୍ୟ ଏ। ବଉଳ।
ଆଜ୍ଞା।
ମଲ୍ଲିକାର ମୁହଁଟି ଅତି ସୁନ୍ଦର ଦେଖାଯାଉଛି। ଧଳା ରଙ୍ଗର ବ୍ଲାଉଜଟିଏ ପିନ୍ଧିଛି, ଝିକିମିକିଆ ଶାଢ଼ୀଟିଏ ପିନ୍ଧିଛି, ଆଖିରେ ଚଷମା ଲଗେଇଛି।
ପିନ୍ଧିଛି। ପିନ୍ଧିଛି। ଲଗାଇଛି।
ବାପା, ହେଇଛି କଣ?
କଣ ହେଇଛି?
ଆରେ ମାରିଛି ପାଦରେ ହାଇ ହିଲିଟି ରହିଛି ବଇଛି ଉଠି ଉଠି। ମାରିଛି ପାଦରେ ହାଇ ହିଲିଟି ରହିଛି ବଇଛି ଉଠି ଉଠି। ଷ୍ଟାଇଲ ଜାଣି ସେ ପକାଏ ପାଦ, ଚହଲି ଯାଏ କ୍ଷମା କୋଟି। ବରେଣ୍ୟ ମୋର ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ଦେବେ। ଏଇଭଳି ଝିଅ ପଣ୍ଡିତ ଆଜ୍ଞା ଦିନକୁ ଦିନ ବଢୁଛି, ଯୌବନର ପଦାର୍ପଣ କରିଛି। ୟା ପରେ ବାପା କଣ ହବ ଆଜ୍ଞା, ଦ୍ୱିତୀୟ ପର୍ଯ୍ୟାୟରେ ବାପା ଆଲୋଚନା କରିବା।